ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟଶ୍ଚ ପତିତାନାଂ ବୈଷ୍ଣବେଭ୍ୟୋ। ଭଗବାନ ଶ୍ରୀକୃଷ୍ଣଙ୍କର ପରମ ପବିତ୍ର ଶୁଭ ଆବିର୍ଭାବ ତିଥି ପାଳନ କରିଅଛନ୍ତି। ଆଜି ସେ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ମହାନ ଭକ୍ତ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଶୁଭ ଆବିର୍ଭାବ ଦିବସ। କଥିତ ଅଛି, ଭଗବାନଙ୍କର ଆବିର୍ଭାବ ତିଥି ଯେହେନ ପବିତ୍ର, ବୈଷ୍ଣବେର ଆବିର୍ଭାବ ତିଥି ସେହେନ ପବିତ୍ର। ଭଗବାନଙ୍କର ଯେ ପ୍ରିୟ ଭକ୍ତ, ସେ ଭଗବାନ ଠାରୁ ବଡ଼ ହେଇଯାଏ। କୃଷ୍ଣ ସାମ୍ୟ হইতে হয় ବଡ଼ ଭକ୍ତ ପଦ। ଚୈତନ୍ୟ ଚରିତାମୃତରେ କଥା କୁହାଯାଇଛି, ଆଉ ସ୍ୱତଃସିଦ୍ଧ କଥା। ଭଗବାନ ଭକ୍ତ ବତ୍ସଳ, ତାଙ୍କର ପ୍ରିୟ ଭକ୍ତ ସେ ସବୁ ଦିଗରୁ ସବୁ ପ୍ରକାରେ ନିଜ ଠାରୁ ଅତି ଉନ୍ନତ କରିଦିଅନ୍ତି। ଏ ହେଉଛି ଭଗବାନଙ୍କର ଭକ୍ତ ବାତ୍ସଲ୍ୟ। ଆମେ ବହୁବାର ଏ ସମ୍ବନ୍ଧରେ ପ୍ରସଙ୍ଗ କ୍ରମେ ଆଲୋଚନା କରୁ, କାରଣ ଏ ହେଉଛି ମୁଖ୍ୟ ଆଲୋଚ୍ୟ ବିଷୟ। କାଲି ମଧ୍ୟ ଆମେ ସେ କଥା ଆଲୋଚନା କରୁଥିଲୁ। କୃତକର୍ମା ଶ୍ରୀ ଗୁରୁଦେବଙ୍କର ଉପଦେଶ ବିନା ଏ ଜଗତରେ କୌଣସି ବିଷୟ କୃତ ହେଇପାରିବ ନା। ଭଗବାନ କୃପାମୟ, କିନ୍ତୁ ତାଙ୍କ ପ୍ରିୟ ଭକ୍ତ ଅଧିକ କୃପାମୟ। ସେଥିପାଇଁ ବରାବର ତାଙ୍କର ପ୍ରିୟ ଭକ୍ତଗଣ ଏ ଧରାଧାମରେ ଆବିର୍ଭୂତ ହେଉଛନ୍ତି ବଦ୍ଧ ଜୀବକୁ ଉଦ୍ଧାର କରିବା ନିମିତ୍ତ। ତାଙ୍କର ଅପାର କରୁଣା, ସେ କରୁଣାର ଅନ୍ତ ନା। ଆମେ ସେଦିନ ପାଠ କରୁଥିଲେ ସେ ବଳଦେବଙ୍କର ଆବିର୍ଭାବ ଦିବସରେ ବଳଦେବଙ୍କର ଏକ ଅଂଶ ଯେ ଅନନ୍ତ ଦେବ, ସେ ଅନନ୍ତ ମୁଖରେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ସେହିପରି ଭାବରେ ଭକ୍ତଙ୍କର ଗୁଣଗାନ କରିବା ପାଇଁ ଅନନ୍ତ ମୁଖ ହେବା ଉଚିତ, ସହଜ ସୂକ୍ଷ୍ମ ଜିହ୍ୱ ହେବା ଉଚିତ। ଯେଉଁମାନେ ଭକ୍ତଙ୍କର ଅନୁଗତ ଭକ୍ତ, ସେମାନଙ୍କର ସଦା ଗୁଣଗାନ କରନ୍ତି, ସେମାନେ ଭଗବାନଙ୍କର ଅତୀବ ପ୍ରିୟ। ସେ କଥା ଭଗବାନ କହିଛନ୍ତି ସିଧାସଳଖ। କେହି ଭଗବାନଙ୍କର ଭକ୍ତ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଯେ ଭଗବାନଙ୍କର ପ୍ରିୟ ଭକ୍ତଙ୍କୁ ଭକ୍ତ ହୁଅନ୍ତି, ସେ ଭଗବାନଙ୍କର ଅତୀବ ପ୍ରିୟ ହୁଅନ୍ତି। ଏ ଭଗବାନଙ୍କର ନିଜ କଥା, ଏ ଅତୀବ ମେ ପ୍ରିୟା ଭକ୍ତସ୍ୟ ଭକ୍ତ। ଭଗବାନ ମଧ୍ୟ ତାହାଙ୍କର ଅତି ପ୍ରିୟ ଭକ୍ତମାନଙ୍କର ସେବା କରିବା ପାଇଁ ସର୍ବଦା ସୁଯୋଗର ଅପେକ୍ଷାରେ ଥାନ୍ତି, ଯେ ସର୍ବସେବ୍ୟ ଭଗବାନ। ସେଥିପାଇଁ ଭଗବାନଙ୍କୁ କୁହାଯାଏ ଭକ୍ତ ଭକ୍ତିମାନ। ସେ ଅଲକ୍ଷ୍ୟରେ ସେ ଭକ୍ତଙ୍କ ଅନୁଗମନ କରି ତାଙ୍କର ଚରଣ ଧୂଳି ନେବା ପାଇଁ ପ୍ରୟାସ ହୁଅନ୍ତି।
ଏ ଭଗବାନ କି ପ୍ରକାର ଭକ୍ତବାତ୍ସଳ! ତାଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ଦ୍ୱାରକା ଲୀଳାରେ ପ୍ରଦର୍ଶନ କରିଛନ୍ତି। ଅସୁସ୍ଥତାର ଲୀଳା ପ୍ରକାଶ କରି କିପରି ସେ ନାରଦଙ୍କୁ କହିଛନ୍ତି ତାଙ୍କର ଭକ୍ତର ପାଦ ଧୂଳି ଆଣିବା ପାଇଁ, ତାହା ହେଉଛି ଭଗବାନଙ୍କ ପାଇଁ ଏକମାତ୍ର ଔଷଧ ବୋଲି ସେ କହିଛନ୍ତି। ଏ ହେଉଛି ଭଗବାନଙ୍କର ଭକ୍ତବାତ୍ସଲ୍ୟ, ଭକ୍ତ କେତେ ପ୍ରିୟ। ପୁନଶ୍ଚ ଯେଉଁମାନେ ଭଗବାନଙ୍କର ଏଇ ପ୍ରକାର ପ୍ରିୟ ଭକ୍ତ ବୈଷ୍ଣବ, ସେମାନେ ଚିରନ୍ତନ ଶାଶ୍ୱତ, ସେମାନଙ୍କର ଯଶ ଗୁଣ କୀର୍ତ୍ତି ଅମର। କୁହାଯାଇଛି ସାଧାରଣ ମୂଢ଼ ଲୋକ ଯେ ଯେମିତି ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରମ ଭାବ ଜାନନ୍ତ ମମ ଭୂତ ମହେଶ୍ୱର। ମୂଢ଼, ରାସ୍କେଲ୍ସ ବୋଲି ଇଂରେଜୀରେ କୁହାଯାଏ। ସେମାନେ ଭଗବାନଙ୍କର କଥା ବୁଝିପାରିବେ ନା, ସାଧାରଣ ନର ମାନବ। ସେହିପରି ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ବୁଝ। ବୈଷ୍ଣବ ଅତି ପ୍ରିୟ ଭକ୍ତ, ତାଙ୍କର ଯେ କ୍ରିୟା ଯେଡ଼େ ବଡ଼ ବିଜ୍ଞ ପଣ୍ଡିତ ବ୍ୟକ୍ତି ହେଲେ ସୁଦ୍ଧା ସେ ବୁଝିପାରିବ। ଅପ୍ରାକୃତ ତତ୍ତ୍ୱ, ପ୍ରାକୃତ କିଛି ନଥାଏ। ସେ ବୈଷ୍ଣବ ସାଧୁ ତାଙ୍କର କୃପା ପ୍ରାପ୍ତ ହେଲେ, ତାଙ୍କର କୃପା ପ୍ରାପ୍ତ ଚକ୍ଷୁ ପ୍ରାପ୍ତ ହେଲେ ତାହାଙ୍କୁ ଆମେମାନେ ଦେଖିପାରିବା, ବୁଝିପାରିବା, ଜାଣିପାରିବା, ନଚେତ ପାରିବା। ତେବେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଭଗବାନ ଜଣେ ଅତୀବ ପ୍ରିୟ ଭକ୍ତ, ମହାନ ବୈଷ୍ଣବ, ଯିଏକି ଶ୍ରୀମନ ମହାପ୍ରଭୁଙ୍କର ମନୋଭୀଷ୍ଟ ପୂରଣ କରିଛନ୍ତି। ପୃଥିବୀ ଦାସ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଶ୍ରୀମନ ମହାପ୍ରଭୁ 500 ବର୍ଷ ତଳେ ଏ ଭବିଷ୍ୟତବାଣୀ ଦେଇ ଯାଇଥିଲେ, ସଫଳ ହେଲା। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କ ଦ୍ୱାରା ସଫଳ ରୂପାୟନ ହୋଇଛି। ଆଜି ସମଗ୍ର ପୃଥିବୀରେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ବାଣୀ ହରି ସଂକୀର୍ତ୍ତନ ଝଙ୍କୃତ ହେଉଛି। ପୃଥିବୀର ଯେଉଁ ସ୍ଥାନ ଗଲେ ଦେଖିବ ଇସ୍କନର ଭକ୍ତମାନଙ୍କୁ ସେମାନେ ସଂକୀର୍ତ୍ତନ କରି ଚାଲିଛନ୍ତି। କେଉଁଠି ଏରୋଡ୍ରମରେ, କେଉଁଠି ବଜାର ମଧ୍ୟରେ, କେଉଁଠି ପାର୍କରେ, କେଉଁଠି ନଦୀ କୂଳରେ, କେଉଁଠି ଗ୍ରାମରେ, କେଉଁଠି ଉଦ୍ୟାନରେ, କେଉଁଠି କ୍ଲବରେ, କେଉଁଠି ଜନାକୀର୍ଣ୍ଣ ସହର ମଧ୍ୟରେ, ସର୍ବତ୍ର କୀର୍ତ୍ତନ, କୀର୍ତ୍ତନୀୟ ସଦା ହରି। ଶ୍ରୀମନ ମହାପ୍ରଭୁଙ୍କର ବାଣୀ ସମଗ୍ର ବିଶ୍ୱରେ ଆଜି ଝଙ୍କୃତ ହେଉଛି। ଏ କେବଳ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ସଫଳୀକୃତ ହେଇଛି। ସେ ବୈଷ୍ଣବ ଠାକୁର, ମହାନ ଭକ୍ତ, ମହାତ୍ମା ମହାପୁରୁଷ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କିପରି କୃଷ୍ଣ ଶକ୍ତି ପୁଷ୍ଟ ହେଇଥିଲେ? କଥା ଅଛି ତ, କୃଷ୍ଣ ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। କୃଷ୍ଣଙ୍କର ଯୋଉ ବାଣୀ ପ୍ରଚାର, ନାମ ଗୁଣ ଲୀଳା କୀର୍ତ୍ତନ, ଏ କୃଷ୍ଣ ଶକ୍ତି ବିନା ହେଇପାରିବ ନା। କୌଣସି ପ୍ରକାର ଭୌତିକ ଶକ୍ତିରେ ତାହା କାର୍ଯ୍ୟକାରୀ ହୁଏ ନା।
ସେଥିପାଇଁ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯେ ଆଜି ସମଗ୍ର ପୃଥିବୀରେ ମହାପ୍ରଭୁଙ୍କର ବାଣୀ, ହରିନାମ ସଂକୀର୍ତ୍ତନ, ଶ୍ରୀମଦ୍ ଭାଗବତମର ବାଣୀ ପ୍ରଚାର କରିଦେଇ ଯାଇଛନ୍ତି, ଯାହାଫଳରେ କେତେ ସେ ପାଶ୍ଚାତ୍ୟ ଜଗତର ଅଧିବାସୀ ଯେଉଁମାନେ କି ମ୍ଲେଚ୍ଛ ଜଳ ଥିଲେ, ସେମାନେ ନୂତନ ଜୀବନ ଲାଭ କରିଛନ୍ତି, ନୂତନ ଚେତନା ଲାଭ କରିଛନ୍ତି। ତା ହେଉଛି କୃଷ୍ଣ ଚେତନା। ଆମର ଯୋଉ ସନାତନ ଧର୍ମ ଅଛି, ବୈଷ୍ଣବ ଧର୍ମ, ସନାତନ ଧର୍ମ, ଆତ୍ମ ଧର୍ମ ବୋଲି କୁହାଯାଏ। ତାର ତତ୍ତ୍ୱ ହଉଛି ସମସ୍ତେ ଆତ୍ମା। ବୈଷ୍ଣବର ମତ ହେଉଛି ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା, ସମଗ୍ର ପୃଥିବୀ, ସମସ୍ତ ଅଧିବାସୀ ଆମେ ଏକ ପରିବାରଭୁକ୍ତ। ତାହା ସଫଳୀକୃତ ହେଇଛି। ଆମର ଯେ ସଂଘ, ଆମର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସ୍ଥାପନ କରିଦେଇ ଯାଇଛନ୍ତି, ଆଜି ପୃଥିବୀର ସବୁ ପ୍ରାନ୍ତର ସବୁ ବର୍ଣ୍ଣ, ଧର୍ମ, ଭାଷା ଭାଷୀ ର ବ୍ୟକ୍ତି ସ୍ଥାନ ପାଇଛନ୍ତି, ସମସ୍ତେ ଗୋଟେ ପରିବାର ଭଳି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଯାହା କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟା ତାସାಂ ବ୍ରହ୍ମ ମହଦ୍ଯୋନି ଅହಂ ବୀଜପ୍ରଦ ପିତା। ସେ କୃଷ୍ଣ ହେଉଛନ୍ତି ବୀଜପ୍ରଦ ପିତା, ପରମ ପିତା, ତାଙ୍କର ସମସ୍ତ ସନ୍ତାନ ଏକ ପ୍ରାକ୍ଟିକାଲ we, ବାସ୍ତବ ଢଙ୍ଗରେ ସେ କୃଷ୍ଣଙ୍କ ପରମ ପ୍ରିୟ ଭକ୍ତ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଦେଖେଇ ଦେଇ ଯାଇଛନ୍ତି। ଆମର ସାଧୁ ଶାସ୍ତ୍ର ଆଚାର୍ଯ୍ୟ ମାନଙ୍କର ମଧ୍ୟ କଥା ଅଛି ଯେ ବୈଷ୍ଣବ ଜଣେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଯେ ଶକ୍ତି ତାହା ହଉଛି ଦିବ୍ୟ ଶକ୍ତି, ପ୍ରାକୃତ ଶକ୍ତି, ପ୍ରାକୃତ ଶକ୍ତି ନୁହେଁ। ସେ ଜଣେ ଜଣେ ଯାହା କୁହାଯାଇଛି, ବ୍ରହ୍ମାଣ୍ଡ ତାରିତେ ଶକ୍ତି ଧରେ ଜଣେ ଜଣେ, ଏ ବେଦ ପୁରାଣେ ଗୁଣ ଗାଏ ଯେବା ଶୁନେ। ଜଣେ ଜଣେ ବ୍ୟକ୍ତି ସମଗ୍ର ବ୍ରହ୍ମାଣ୍ଡକୁ ତାରି ପାରିବେ, ତାହା ପ୍ରମାଣିତ ହୋଇଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କିପରି ସମଗ୍ର ପୃଥିବୀ କେତେ ପତିତ ଜୀବକୁ ଏ କୃଷ୍ଣ ଚେତନାରେ ମୁଗ୍ଧ କରିଦେଇ ପାର କରିଦେଇ ଯାଇଛନ୍ତି। ତେବେ ମୁଁ ଅଧିକ କିଛି କହିନି, ତାଙ୍କ ସମ୍ବନ୍ଧରେ ବହୁ କଥା କହିଛି। ମୁଁ ସାମାନ୍ୟ କଥା ମୋର ଜୀବନର ଅନୁଭୂତି ତାଙ୍କ ସାଙ୍ଗରେ ଯାହା ହେଇଛି ସେ ସମ୍ବନ୍ଧରେ କିଛି କଥା କହି ମୋର ବକ୍ତବ୍ୟ ଶେଷ କରିବି। ପ୍ରଥମ କଥା କୁହାଯାଇଛି, ପତିତପାବନ ଦାସ କହିସାରିଛନ୍ତି, 1896 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 1 ତାରିଖ ଦିନ ଭାରତ ସ୍ଥିତ କଲିକତା ମହାନଗରୀରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଶୁଭ ଆବିର୍ଭାବ ହେଇଥିଲା। ସେ ଜନ୍ମ ହୋଇଥିଲେ, ସାଧାରଣ କଥାରେ ଆମେ କହିବା। ବାଲ୍ୟକାଳରେ ତାଙ୍କ ନାମ ଥିଲା ଅଭୟ ଚରଣ ଦେ। ତାଙ୍କର ପିତା ଶ୍ରୀ ଗୌର ମୋହନ ଦେ ଲୁଗା ବ୍ୟବସାୟୀ ଥିଲେ। ପତିତପାବନ ଦାସ ତା କହିଛନ୍ତି। ବଙ୍ଗୀୟ ଧାରା ଅନୁସାରେ ପିତାମାତା ଜ୍ୟୋତିଷ ଟକେଇ ନବଜାତ ଶିଶୁର ଜାତକ ଗଣନା କଲେ। ଜାତକର ଥିବା ଗ୍ରହମାନଙ୍କର ଉଚ୍ଚ ସ୍ଥିତି ଜ୍ୟୋତିଷ ଦେଖିଲେ। ସେ କହିଲେ ଯେ ଏ ନବଜାତ ଶିଶୁ 70 ବର୍ଷ ବୟସରେ ପଦାର୍ପଣ କଲା ପରେ ସମୁଦ୍ର ପାର ହୋଇ ବିଦେଶ ଯାତ୍ରା କରିବେ ଆଉ ଧର୍ମ ଉପରେ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତୃତା ଦେବେ ଓ ଅନେକ ମନ୍ଦିର, କୃଷ୍ଣ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବେ, ମହାପ୍ରଭୁଙ୍କର ବାଣୀ ପ୍ରଚାର କରିବେ। ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ଉପଦେଶାମୃତରେ କହିଛନ୍ତି, ବାଚ ବେଗଂ ମନସଃ କ୍ରୋଧ ବେଗଂ ଜିହ୍ୱା ବେଗଂ ଉଦର ଉପସ୍ଥ ବେଗଂ ଏତାନ୍ ବେଗାନ୍ ଯଃ ସମହେତ ବିଷହେତ ଧୀରଃ ସମଗ୍ରମିମଂ ପୃଥିବ୍ୟାଂ ସ ସ୍ୟାତ୍। ଏ ଶ୍ରୀଲ ରୂପ ଗୋସ୍ୱାମୀଙ୍କର କଥା। ଏ ଷଡ଼ବେଗ ଜୟୀ, ଛଅଟା ବେଗକୁ ଯେ ଜୟ କରିପାରନ୍ତି, ସେ ସମଗ୍ର ଜଗତକୁ ଶାସନ କରିବେ। ସମଗ୍ରମିମଂ ପୃଥିବ୍ୟାଂ ସ ସ୍ୟାତ୍। ତାର ତାତ୍ପର୍ଯ୍ୟ, ସମଗ୍ର ଜଗତରେ ସେ ଶିଷ୍ୟ ସଂଗ୍ରହ କରିବେ, ଶିଷ୍ୟମାନେ ଶାସନ ଅଧୀନ। ତାହା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କରିଛନ୍ତି। ପ୍ରଭୁପାଦ ମହାରାଜ ଏ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠା କରିଛନ୍ତି। ତାର ନାମ ହେଉଛି International Society for Krishna Consciousness, ସଂକ୍ଷେପରେ କୁହାଯାଏ ଇସ୍କନ। 1974 ମସିହା ପର୍ଯ୍ୟନ୍ତ ଏ ସଂଘ ଯଦିଓ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲା, ତଥାପି ଓଡ଼ିଶାରେ ଏହାର ନାମ ଶୁଣାଯାଇନଥିଲା। ଏ ଥିଲା ଆଶ୍ଚର୍ଯ୍ୟର ବିଷୟ। ମୁଁ ଯେତେବେଳେ ଗୃହତ୍ୟାଗ କରି ସମଗ୍ର ଭାରତବର୍ଷରେ ପରିଭ୍ରମଣ କରୁଥିଲି ଜଣେ ଉପଯୁକ୍ତ ଗୁରୁଙ୍କର ଅନ୍ୱେଷଣରେ, ସେତେବେଳେ ସର୍ବଶେଷରେ ମୁଁ ବୃନ୍ଦାବନକୁ ଆସିଥିଲି। ବୃନ୍ଦାବନରେ ଭ୍ରମଣ କରୁଥିବା ସମୟରେ ନାନା ମଠ ମନ୍ଦିର ଯାଉଥିଲି, ଗୋଟେ ଗୋଟେ ଦିବସ କଟଉଥିଲି। ସେଠାରେ ଥିବା ସାଧୁ ମହନ୍ତମାନଙ୍କ କିଛି ସଙ୍ଗଲାଭ କରୁଥିଲି, ପ୍ରସାଦ ବି ପାଉଥିଲି ଆଉ ସେମାନଙ୍କ ପରମାର୍ଥିକ ମାର୍ଗରେ କଣ ଅବଦାନ, କଣ ସେମାନେ କରୁଛନ୍ତି, ସେ ସମ୍ବନ୍ଧରେ କିଛି ଅନୁଧ୍ୟାନ କରୁଥିଲି ଏବଂ ମୋର ଭିତରେ ଯୋଉ, ମୋର ହୃଦୟ ମଧ୍ୟରେ ଯୋଉ ଅନ୍ୱେଷଣ ଥିଲା, ତାହା ଅନୁସନ୍ଧାନ କରୁଥିଲି। ଏପରି ବୁଲୁ ବୁଲୁ ଦିନେ ମୁଁ ବୃନ୍ଦାବନ ରମଣ ବେଦୀରେ ଦେଖିଲି ଗୋଟେ ଫଳକ ମାର୍ବଲ ପଥରରେ ଫିକ୍ସଅପ୍ କରାହେଇଛି, ଲେଖାଯାଇଛି International Society for Krishna Consciousness, founder Acharya His Divine Grace A.C. Bhaktivedanta Swami Prabhupada Ji Maharaj। ତାକୁ ଦେଖି I developed a curiosity. ମୋର ଗୋଟେ କୌତୁହଳ ଜାତ ହେଲା, what is this International Society for Krishna Consciousness and his founder Acharya His Divine Grace A.C. Bhaktivedanta Swami Prabhupada Maharaj? I must know about it. ମୋର ଏ କୌତୁହଳ ଜାତ।
ତେଣୁ ମୁଁ ସେ ଅନୁଷ୍ଠାନ ମଧ୍ୟରେ ପ୍ରବେଶ କଲି, ଦେଖିଲି ବହୁ ଶ୍ୱେତକାୟ ପାଶ୍ଚାତ୍ୟ ଜଗତର ଅଧିବାସୀ ମୁଣ୍ଡିତ ମସ୍ତକ ହେଇ ଶିଖା ରଖି ହରି ମନ୍ଦିର ଚିତା କାଟି ଜପା ମାଳା ହାତରେ ଧରି ହରେ କୃଷ୍ଣ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସୁନ୍ଦର ପରମାର୍ଥିକ ଜୀବନ ଯାପନ କରୁଛନ୍ତି। ସେତେବେଳେ ବର୍ତ୍ତମାନ ଆମର ବୃନ୍ଦାବନରେ ଥିବା ଯୋଉ କୃଷ୍ଣ ବଳରାମ ମନ୍ଦିର ସେ ତିଆରି ହେବା ଅବସ୍ଥାରେ ଥାଏ, ତିଆରି ହେଇନଥାଏ, ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଥାଏ, ନିୟମ ଖୋଳା ହେଇଥାଏ। ଦେଖିଛି ଛୋଟ ଛୋଟ ଚାଳ ଘର, କୁଡ଼ିଆ ଘର ଥାଏ, ସେଥିରେ କେତେ ଭକ୍ତ ରହୁଥାନ୍ତି। କିନ୍ତୁ আমার ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ନିମିତ୍ତ ଗୋଟେ ପକ୍କା ଘର କରିଦିଆଯାଇଥିଲା, ସେ ସେଥିରେ ରହନ୍ତି। ମୁଁ ଯେତେବେଳେ ତନ୍ମଧ୍ୟରେ ପ୍ରବେଶ କଲି, ଜଣେ ସେଇ ବିଦେଶୀୟ ଭକ୍ତ ମତେ ସେ ପ୍ରଭୁପାଦଙ୍କର ସେ ପତ୍ରିକା ବ୍ୟାକ୍ ଗଡ୍ ହେଡ୍ ମାଗାଜିନ୍ ଖଣ୍ଡେ ଧରେଇଲେ। ମୁଁ ତା ପାଠ କଲି, ଖୁବ ଭଲ ଲାଗିଲା, କାରଣ ସେଥିରେ ତ ଗୌରାଙ୍ଗଙ୍କର କଥା, ଗୌରବାଣୀର ପ୍ରଚାର କରାହେଇଛି, ଭାଗବତ ହିଁ ର ତତ୍ତ୍ୱ ହିଁ ଦିଆଯାଇଛି। ମୋର ଯାହା ହୃଦୟର ଅନ୍ୱେଷଣ ଥିଲା ତାହା ମୁଁ ପ୍ରାପ୍ତ ହେଲି। ତେଣୁ ମୁଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲି ଯେ କୃପାମୟ ଭଗବାନ ମୋ ପ୍ରତି ବଡ଼ କୃପା କରି ଆଜି ଉପଯୁକ୍ତ ଗୁରୁଙ୍କ ପାଖରେ ମୋତେ ପହଞ୍ଚେଇ ଦେଇଛନ୍ତି। ସେ ପରମାରାଧ୍ୟ ଗୁରୁଦେବଙ୍କ କୃପାରୁ ଏଇ ବୈଷ୍ଣବ ତତ୍ତ୍ୱ ଯାହା ଉପଲବ୍ଧିର ବିଷୟ ହେଇଛି, ସେଥିରୁ ଆମେ ଜାଣୁଛୁ ବର୍ତ୍ତମାନ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ମହାପ୍ରଭୁଙ୍କ ରୂପ ଶିକ୍ଷାରେ ଅଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା। ତାହା ମୁଁ ଆଜି ଉପଲବ୍ଧି କରୁଛି ଯେ ଗୁରୁ କୃପା ଆଉ କୃଷ୍ଣ କୃପା। କୃଷ୍ଣ କୃପା କରନ୍ତି ଅନ୍ତର୍ଯାମୀ ରୂପରେ, ଚୈତ୍ୟଗୁରୁ ରୂପରେ, ଯେ ହୃଦୟ ମଧ୍ୟରେ ଅଛନ୍ତି, ସେ କୃପା କରନ୍ତି। ଯେଉଁ ଜୀବ ବ୍ୟାକୁଳତା ଆସେ ଏ ଭୌତିକତା ପ୍ରତି, ଭୌତିକ ଜଗତ ପ୍ରତି ବିତୃଷ୍ଣା ଜାତ হয়, ବ୍ୟାକୁଳ ହେଇପଡ଼େ କୃଷ୍ଣ ପାଦ ପଦ୍ମ ପାଇବା ପାଇଁ, ସେ ଚୈତ୍ୟ ଗୁରୁ ତାଙ୍କ ପ୍ରତି କୃପା କରନ୍ତି, ସେ ଗୁରୁଙ୍କ ପାଖରେ ପହଞ୍ଚାନ୍ତି। ହେଉଛି କୃଷ୍ଣ କୃପା। ଯାହା ହଉ, ସେ ଅପାର କରୁଣାମୟ ଭଗବାନଙ୍କର ସେ କୃପା ମୁଁ ଆଜି ଉପଲବ୍ଧି କରୁଛି। ସେ ମତେ ମୋର ନିତ୍ୟ ଗୁରୁ, ଗୁରୁ ନିତ୍ୟ, ତାହା ସାମୟିକ ନୁହେଁ। କୃଷ୍ଣ ନିତ୍ୟ, ତାହାଙ୍କ ଅତି ପ୍ରିୟ ଭକ୍ତ ବୈଷ୍ଣବ ଗୁରୁ ସେ ନିତ୍ୟ, ଏବଂ ତାଙ୍କ ସେଥିରେ ମୋର ଭେଟ ହେଲା। ମୁଁ ଜିଜ୍ଞାସା କଲି, ପଚାରି ବୁଝିଲି ପ୍ରଭୁପାଦଜୀ ମହାରାଜ ଅଛନ୍ତି କି ନା, କାରଣ ପ୍ରଭୁପାଦଜୀ ମହାରାଜ ଜଣେ ପରିବ୍ରାଜକ, ପରିବ୍ରାଜକାଚାର୍ଯ୍ୟ, ସେ ସମଗ୍ର ପୃଥିବୀରେ ପରିବ୍ରାଜନ କରନ୍ତି ଆଉ ପ୍ରଚାର କରନ୍ତି। ସେ ଗୋଟେ ସ୍ଥାନରେ ସ୍ଥିର ହୋଇ ରହନ୍ତି ନା, କିନ୍ତୁ ଭଗବାନଙ୍କର ପୁରା ଅପାର କରୁଣା ଯୋଗୁଁ ସେ ସେତେବେଳେ ସେଠି ଅବସ୍ଥାନ କରୁଥିଲେ। ମୁଁ ତାହା ଶୁଣି ଭାରି ଖୁସି ହେଲି। ତାଙ୍କୁ କିପରି ଭେଟିବେ ଏ ବ୍ୟାକୁଳତା ମୋର ରହିଲା। ଜଣେ ଭକ୍ତ କହିଲେ, ତାଙ୍କର ସେକ୍ରେଟାରୀ ଅଛନ୍ତି, ଆପଣ ତାଙ୍କୁ ଭେଟନ୍ତୁ। ସେ ପ୍ରଭୁପାଦଙ୍କ ଠାରୁ ଅନୁମତି ଆଣିଲେ ଆପଣ ତାଙ୍କୁ ଯାଇ ଭେଟି ପାରିବେ, ନଚେତ ଭେଟି ପାରିବେ ନା। ସେତେବେଳେ ପ୍ରଭୁପାଦଙ୍କର ସେକ୍ରେଟାରୀ ଥିଲେ ବ୍ରହ୍ମାନନ୍ଦ ସ୍ୱାମୀ। ସେ ପ୍ରଭୁପାଦ ଯୋଉ ଘରେ ରହୁଥାନ୍ତି ତାର ବାହାର ଘର ଲାଗିଥାଏ, ଯାହା ଦାଣ୍ଡ ଘର ବାଗି, ସେଠି ବସିଥାନ୍ତି ଟାଇପ ମେସିନ ଧରିକିରି, ଫୋନ ବି ଥାଏ, ସେ କାର୍ଯ୍ୟରତ ଥାନ୍ତି। ମୁଁ ତାଙ୍କୁ ଦଣ୍ଡବତ କଲି, ଅନୁରୋଧ କଲି, ଆପଣ ଟିକେ କୃପା କରନ୍ତୁ, ମତେ ଟିକେ ପ୍ରଭୁପାଦଙ୍କ ସହିତ ଭେଟ କରାନ୍ତୁ। ସେ ମତେ ପ୍ରଶ୍ନ କଲେ, କଣ ଦରକାର ଅଛି ତୁମର ତାଙ୍କୁ ଭେଟ କରିବା? ମୁଁ କହିଲି, ହଁ ଦରକାର ତୁମର ଅଛି, ନଥିଲେ ବା କାହିଁକି ମୁଁ କହନ୍ତି, ଆପଣ କେବଳ କୃପା କରନ୍ତୁ, ମୋର ଦରକାର ବଡ ମହାନ, କ୍ଷୁଦ୍ର ନୁହେଁ। ଯାହା ହଉ, ସେତେବେଳେ ହଉଛି ଦ୍ୱିପ୍ରହର ସମୟ, 12ଟା ବାଜି ଅତୀତ ହେଇଗଲାଣି। ଯେଦୂର ମୋର ମନେ ଅଛି ତାହା ପ୍ରାୟ ଅପରାହ୍ନ 1 କିମ୍ବା 1:30 ସମୟ ହବ। ପ୍ରଭୁପାଦ ମହାରାଜ ସେତେବେଳକୁ ତାଙ୍କ ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ ଶେଷ କରି ତାଙ୍କ ଯୋଉ କୋଠରୀ ବା ରୁମ୍ ଥିଲା, ଏକାକୀ ଏକ ଚେୟାରରେ ଟିକେ ବସି ଆରାମ କରୁଥାନ୍ତି, ଆଉ କେହି ନଥାନ୍ତି ସେଠି। ତେବେ ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ପର୍ଦ୍ଦା ଖୋଲି ଭିତରକୁ ଗଲେ, ପ୍ରଭୁପାଦଙ୍କୁ ପଚାରିଲେ। ସେତେବେଳକୁ ମୁଁ ଗୃହତ୍ୟାଗ କରି ତ ଭ୍ରମଣ କରୁଥିଲି, ତେଣୁ ମୋର ବେଶ ପୋଷାକ ମୁଁ ବଦଳି ଦେଇଥିଲି। ସାଧୁ ବେଶ ପିନ୍ଧୁଥିଲି, କିନ୍ତୁ ସାଧୁ ନଥିଲି, ବାହାରକୁ ଦେଖିବା ପାଇଁ ସାଧୁ ଥିଲି। ତେଣୁ ସେ କହିଲେ, ଜଣେ ସାଧୁ ଆସିଛନ୍ତି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ପ୍ରଭୁପାଦ କହିଲେ, ଆଚ୍ଛା ତାଙ୍କୁ ଡାକ। ଏ ହେଉଛି ପ୍ରଭୁପାଦଙ୍କର ଅପାର କରୁଣା। ସାଙ୍ଗେ ସାଙ୍ଗେ ଅନୁମତି ଦେଲେ। ମୁଁ ଭିତରକୁ ଗଲି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲି। ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସେମାନେ ସବୁ କଥା ଜାଣନ୍ତି। ଭଗବାନ ଯେମିତି ସର୍ବଜ୍ଞାତା, ତାଙ୍କ ପ୍ରିୟ ଭକ୍ତ ବୈଷ୍ଣବ ମଧ୍ୟ ସର୍ବଜ୍ଞାତା। ଶ୍ରୀଲ ପ୍ରଭୁପାଦଙ୍କର ଏଇ ଯେ ଶକ୍ତି ଥିଲା ତାହା ମୋର ଅଙ୍ଗେ ନିଭେଇବାର କଥା, ମୁଁ ଅଙ୍ଗେ ନିଭେଇଛି। ମୋର ଅଙ୍ଗ ନିଭା କଥା ମୁଁ କହୁଛି, ମୁଁ କୌଣସି ପୁସ୍ତକଗତ କଥା କହୁନି। ତାଙ୍କ ସମ୍ମୁଖକୁ ଯେତେବେଳେ ମୁଁ ଯାଇଛି, ଦୁଇ ପଦ କଥା ସେ ପଚାରିଛନ୍ତି ମତେ, ସେଥିରୁ ସେ ସବୁ ମୋ ବିଷୟରେ ଜାଣିପାରିଛନ୍ତି। ସେ କହିଲେ, ମୁଁ ତ ପୂର୍ବରୁ କହିଛି ମୁଁ ସାଧୁ ବେଶ ପିନ୍ଧିଥିଲି, କିନ୍ତୁ ସାଧୁ ନଥିଲି। ସେ ମତେ ପଚାରିଲେ, have you taken sannyas? I said no. I will give you sannyas from his own effort, he said. ଏଇ କଥା ଯେତେବେଳେ କହିଲେ ମୁଁ ଜାଣିଲି, ଆହା, ମୋର ହୃଦଗତ କଥା ହିଁ ତ ସେ ଜାଣୁଛନ୍ତି। ପ୍ରକୃତରେ ସେ ଚୈତ୍ୟ ଗୁରୁ, କାରଣ ମୁଁ ସେ ଅନ୍ୱେଷଣରେ ଥାଏ। ଏ ହେଉଛି ତାଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ ଆଉ ଭେଟ। ଆଉ ସେ କେଡ଼େ କରୁଣାମୟ, ଅପାର କରୁଣା। ସ୍ୱଳ୍ପ ସମୟ ମଧ୍ୟରେ ସେ କିପରି ମତେ ଗ୍ରହଣ କରିନେଲେ, ମୋ ପରି ଏକ ପତିତ ଅଧମ, କି କୃପା, ପତିତ ପାବନ ଏ କଥା। ଯାହା ହଉ, ତାଙ୍କର ଅପାର କରୁଣାରୁ ସ୍ଥାନ ପାଇଲି ସେଠି। ସେତେବେଳେ ମୁଁ ହିନ୍ଦୀ ଭାଷାରେ ଭଲ କଥାବାର୍ତ୍ତା କରିପାରୁଥାଏ, କାରଣ ବହୁ ସମୟ ମୁଁ ଉତ୍ତରପ୍ରଦେଶରେ ସେ ହିମାଳୟାନ ରିଜିଅନ, ହିମାଳୟ ଅଂଶରେ ଯୋଉଠି ବହୁ ସାଧୁ ରହିଛନ୍ତି, ସାଧନା କରୁଛନ୍ତି, ସେଠି କଟେଇଛି। ତେଣୁ ହିନ୍ଦୀ କହୁଥିଲି। ମୋର ଏ ହିନ୍ଦୀ କଥା ଶୁଣି ସେ କହିଲେ, "You speak very nice Hindi. Can you translate my book in Hindi?" Just ask me. I said, "Srila Prabhupada, yes, I can do it, but my mother tongue is not Hindi. I am Oriya. Mother tongue is Oriya. But if you want, I can do my best." ଇଂରେଜୀରେ କଥାବାର୍ତ୍ତା ହଉଥିଲା, ସେ ଇଂରେଜୀରେ କଥାବାର୍ତ୍ତା କରୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ତାଙ୍କର ସେକ୍ରେଟାରୀକୁ, ୟାଙ୍କ ମୋର ଏକ ପୁସ୍ତକ ଦିଅ, ସେ ହିନ୍ଦୀ ଅନୁବାଦ କରିବେ। ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ଗୋଟେ ବ୍ୟାକ୍ ଟୁ ଗଡ ହେଡ ମାଗାଜିନ୍ ମଧ୍ୟ ଦେଲେ, ପ୍ରଭୁପାଦଙ୍କର ଆର୍ଟିକଲ ଲେଖା ପ୍ରକାଶ ପାଇଥାଏ। ସେ କହିଲେ, ୟାକୁ ହିନ୍ଦୀରେ ଅନୁବାଦ କର, ପ୍ରଭୁପାଦ ଦେଖିବେ। ମୁଁ କିଛି ଅଂଶ ସେଥିରୁ ଏକ ଘଣ୍ଟା ମଧ୍ୟରେ ଅନୁବାଦ କଲି ହିନ୍ଦୀରେ। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯେ ପ୍ରଭୁପାଦଙ୍କୁ ଦେଖେଇବା। ପ୍ରଭୁପାଦ ମଧ୍ୟ ଅପେକ୍ଷା କରିଥାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ଆଣ ଦେଖିବା। ମୁଁ ସବୁ କହିଲେ, ମତେ କହିଲେ, ପଢ, you read. I read it out. He heard it and was very much pleased. It was very nice. All right. You translate my book in Hindi. Just out. ସାଙ୍ଗେ ସାଙ୍ଗେ ଆଦେଶ ହେଲା, ୟାଙ୍କୁ ଗୋଟିଏ ରୁମ୍ ଦିଅ, ଯାବତୀୟ ଆବଶ୍ୟକ କାଗଜ, କାଳି, କଲମ ଆଦି ସବୁ ଦିଅ, ଏ ମୋ ବହି ହିନ୍ଦୀରେ ଅନୁବାଦ କରିବେ। ତେଣୁ ସାଙ୍ଗେ ସାଙ୍ଗେ ମତେ ଗୋଟେ ରୁମ୍ ମିଳିଗଲା। ଚାଳ ଘର, ଚାଳ ଘରେ ସମସ୍ତେ ରହୁଥାନ୍ତି। ତେବେ ନୂତନ ଆସୁଥିବା କୌଣସି ବ୍ୟକ୍ତିକୁ ଏପରି ରୁମ୍ ଦିଆଯାଏ ନା, କାହିଁକିନା ପରୀକ୍ଷା ନିରୀକ୍ଷା କରାଯାଏ ଆଗ, ପ୍ରକୃତରେ ଏ ଚୋର କି ବଦମାସ କି କଣ ଇଏ ଅଛି, ତେଣୁ ବାହାରେ ରହିବାକୁ ଦିଆଯାଏ। ମତେ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଦିଆଗଲା, ସବୁ ଯାବତୀୟ କାଳି, କାଗଜ, କଲମ ରହିବାର ସବୁ ଜିନିଷ ଦିଆଗଲା, ବହି ଦିଆଗଲା ଅନୁବାଦ କରିବା। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବଦ୍ଧ ଜୀବ ତ ଯାହା ହଉ, ଜଣେ ବୈଷ୍ଣବଙ୍କର କୃପା ମିଳିଲେ ବଦ୍ଧ ଜୀବ ଉଦ୍ଧାର ପାଏ। ତେଣୁ ବଦ୍ଧ ଜୀବ କଣ ତ ଯାଇଛନ୍ତି, they develop some jealousy. ସେମାନେ କିଛି ମାତ୍ସର୍ଯ୍ୟତା ପ୍ରକାଶ କଲେ। କିନ୍ତୁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେ ଏସବୁ କଥା କିଛି ଶୁଣିଲେ ନା। ସେ ସବୁ ବାରଣ ସତ୍ତ୍ୱେ ମତେ ତାଙ୍କ ସେବାରେ ନିଯୁକ୍ତ କରିଦେଲେ। ତେଣୁ ମୋର ଯାହା ଶକ୍ତି ସାମର୍ଥ୍ୟ ଥିଲା, ମୁଁ ସେ ହିନ୍ଦୀରେ ଅନୁବାଦ କରିବାକୁ ଆରମ୍ଭ କଲି। ଗୋଟେ ଛୋଟ ବହି ଅଛି ପ୍ରଭୁପାଦଙ୍କର, ସେ ହଉଛି ପରଫେକ୍ସନ ଅଫ ଯୋଗ, ଇଂରେଜୀରେ ବହି। ସେ ବହିଟି ଆଗ ମୁଁ ଅନୁବାଦ କରିଛି ହିନ୍ଦୀରେ, ସେ ବହିଟି ହିନ୍ଦୀରେ ପ୍ରକାଶ ପାଇଛି। ତେବେ ସେପରି ଭାବରେ ମୁଁ ମୋର ନିତ୍ୟ ଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଏଇ ଅନୁଷ୍ଠାନରେ ଯୋଗ ଦେଲି, ତାଙ୍କ ସହିତ ଭେଟ ହେଲା। ତାପରେ ପ୍ରଭୁପାଦ ସେ ସ୍ଥାନ ଛାଡ଼ି ଦିଲ୍ଲୀ ଗଲେ, ଦିଲ୍ଲୀରୁ କଲିକତା ଆସିଲେ, କଲିକତାରୁ ମାୟାପୁର ଗଲେ।
ମୁଁ ସେଠି ବୃନ୍ଦାବନରେ ରହିଥାଏ ଆଉ ହିନ୍ଦୀରେ ଟ୍ରାନ୍ସଲେସନ କରୁଥାଏ। ଦିନେ ହଠାତ୍ ସେ ମାୟାପୁର ଜଣେ ଭକ୍ତ ବୃନ୍ଦାବନ ଆସିଥାନ୍ତି, ତାଙ୍କ ନାଁ ଧନଞ୍ଜୟ ଦାସ। ତାଙ୍କ ହାତରେ ଗୋଟେ ଚିଠି ପ୍ରଭୁପାଦଜୀ ମହାରାଜ ପଠେଇଛନ୍ତି ଆମ ପାଖକୁ। ସେଥିରେ ସେ ଲେଖିଛନ୍ତି ଯେ ଓଡ଼ିଶାରେ ଗୋଟେ ଜାଗା ଆମକୁ ଭୁବନେଶ୍ୱରରେ ମିଳିଛି ଏବଂ ସେଠି ଗୋଟେ ଅତି ସୁନ୍ଦର କେନ୍ଦ୍ର, ଆମ ଇସ୍କନ କେନ୍ଦ୍ର ବା ମନ୍ଦିର ଆମେ ନିର୍ମାଣ କରିବାକୁ ଚାହୁଁ, ତାହା ତୁମର ଅଧ୍ୟକ୍ଷତାରେ, ତୁମର ନେତୃତ୍ୱରେ ହବାକୁ ମୁଁ ଇଚ୍ଛା କରେ। ଯଦି ତୁମେ ଏଥିରେ ରାଜି, ତାହେଲେ ତୁମେ ଆସ ଶୀଘ୍ର ମାୟାପୁର, ଏଠି ସେ ସମ୍ବନ୍ଧରେ କଥାବାର୍ତ୍ତା ହବା। ଏ ଚିଠିଟି ମୋ ପାଖରେ ପହଞ୍ଚିଲା। ସେ ଚିଠି ଅଦ୍ୟାବଧି ମୋ ପାଖରେ ଅଛି। ମୁଁ ମୋର ହୃଦୟରେ ସେଇ ଭାବନା ଥାଏ ଯେ ଓଡ଼ିଶାରେ ବାଣୀ ପ୍ରଚାର କରିବା ନିମିତ୍ତ ଭଗବାନ କିପରି କରୁଣାମୟ, ସେ ସୁଯୋଗଟା ମିଳିଯାଉଛି। ତେଣୁ ମୁଁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ମାୟାପୁର ଯାତ୍ରା କଲି। ସେ ମାୟାପୁରରେ ମୁଁ ଯୋଉଦିନ ପହଞ୍ଚିଲି, ସେଦିନ ସେଠି ପହଞ୍ଚିଥାନ୍ତି ଏ ଜାଗାଟିକୁ ଦାନ କରିଥିବା ବ୍ୟକ୍ତି, ଏ ଜାଗାଟି ଦାନ କରିଛନ୍ତି ଶ୍ରୀମତୀ ଛବି କାନୁନଗୋ, ନିତ୍ୟାନନ୍ଦ କାନୁନଗୋଙ୍କର ବଧୂ, ଆଉ ଛବି କାନୁନଗୋ ସ୍ୱାମୀ ହେଉଛନ୍ତି ବିଜୟାନନ୍ଦ କାନୁନଗୋ। ସେମାନେ କଲିକତାରେ ରହନ୍ତି। ସେ ଜାଗାଟି ଦାନ କରିଛନ୍ତି। ତେବେ ଏଇ ପ୍ରସଙ୍ଗରେ ଏଇ ମୁଁ କହି ରଖିବାକୁ ଚାହେଁ ଯେ ମୁଁ ପ୍ରଭୁପାଦ ମହାରାଜଙ୍କୁ ବହୁବାର ପ୍ରଶ୍ନ କରିଛି ଯେ ଶ୍ରୀଲ ପ୍ରଭୁପାଦ, ଆପଣଙ୍କର ଇଣ୍ଟରନ୍ୟାସନାଲ ସୋସାଇଟି, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ଓଡ଼ିଶାରେ କାହିଁକି আর ନାମ ଶୁଣା ନାହିଁ? ଏ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଭୁପାଦ ମହାରାଜ ମତେ କିଛି ଉତ୍ତର ଦେଇନଥିଲେ। ମୁଁ ଦୁଇ ତିନି ବାର ପଚାରିଛି, କିଛି ଉତ୍ତର ଦିଅନ୍ତୁ। ମୁଁ ବଡ଼ ଆଶ୍ଚର୍ଯ୍ୟ ହବ କି ମୋ ପ୍ରଶ୍ନର ଉତ୍ତର କାହିଁ ପ୍ରଭୁପାଦ ମହାରାଜ ଦଉନାହାନ୍ତି, କଣ କଥା, ୟା ରହସ୍ୟ କି? ଏଥର ରହସ୍ୟ ଉଦ୍ଘାଟିତ ହେଲା ସେଇଦିନ ସେଇ ମାୟାପୁର। ସେ ମାୟାପୁରରେ ମୋର ପ୍ରଥମ ଦୀକ୍ଷା ପ୍ରଭୁପାଦ ମହାରାଜ ମୋତେ ଦେଲେ, ତାଙ୍କ ଚରଣାଶ୍ରୟର ସୁଯୋଗ ମୋତେ ଦେଲେ। ଯେତେବେଳେ ତାଙ୍କ ରୁମକୁ ମତେ ଡକେଇଲେ, ମୁଁ ଗଲି। ଦୀକ୍ଷା ସଂସ୍କାର ପର କଥା, ସେତେବେଳେ ବସିଥାନ୍ତି ତାଙ୍କ ରୁମରେ ଛବି କାନୁନଗୋ, ବିଜୟାନନ୍ଦ କାନୁନଗୋ। ସେତେବେଳେ ପ୍ରଭୁପାଦଜୀ ମହାରାଜ କହିଲେ, ମୋର ଏ ଶିଷ୍ୟ ଗୌର ଗୋବିନ୍ଦ ଦାସ, ୟାଙ୍କୁ ମୁଁ ଓଡ଼ିଶା ପଠେଇବି। ତୁମେ ଯୋଉ ଜାଗା ଦେଇଛ ୟାଙ୍କୁ ଚିହ୍ନେଇ ଦବ, ଡିମାର୍କେସନ କରିଦବ ଜାଗାର, ସେ ସେଠି ରହିବେ, ତାଙ୍କୁ ସାହାଯ୍ୟ କରିବ, ସେ ଜାଗା ଡେଭଲପମେଣ୍ଟ କରିବେ, ବୃଦ୍ଧି କରିବେ, ଏ କଥା କହିଲେ। ତେବେ ସେ ସମ୍ବନ୍ଧରେ କେତେ କଥାବାର୍ତ୍ତା ହେଲା ପରେ ଯେତେବେଳେ ମୁଁ ବାହାରି ଆସିଲି ତାଙ୍କ ରୁମରୁ, ସେ ବିଜୟାନନ୍ଦ କାନୁନଗୋଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି, ମୋର ପ୍ରଶ୍ନର ଯୋଉ ଉତ୍ତରଟା ସେଠି ମିଳିଲା, ପ୍ରଭୁପାଦଜୀ ମହାରାଜ କାହିଁକି ଓଡ଼ିଶା ଆସୁନଥିଲେ। ବିଜୟାନନ୍ଦ କାନୁନଗୋ କହିଲେ, ସେ ବିଜୟାନନ୍ଦ କାନୁନଗୋ ହେଉଛନ୍ତି ଲାଇଫ ମେମ୍ବର, ସେ କଲିକତାରେ ରହନ୍ତି। ସେ ବହୁବାର କହିଛନ୍ତି ପ୍ରଭୁପାଦଙ୍କୁ, ପ୍ରଭୁପାଦ ମହାରାଜ, ଆପଣ ତ ଧାମ ମାନଙ୍କରେ, ବୃନ୍ଦାବନ ଧାମ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଯେ, ସେଠି ସବୁ ମନ୍ଦିର କରୁଛନ୍ତି, କେନ୍ଦ୍ର ଖୋଲୁଛନ୍ତି। ପୁରୀ ଧାମ ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥଳୀ, ଯୋଉଠି ମହାପ୍ରଭୁ ତାଙ୍କ ଅନ୍ତର୍ଲୀଳା ପ୍ରକାଶ କରିଛନ୍ତି, ବିପ୍ରଲମ୍ଭ ଭାବ ପ୍ରକାଶ କରିଛନ୍ତି, ସେଠି ଗୋଟେ ଅନ୍ତତଃ ଆପଣଙ୍କ କେନ୍ଦ୍ର ଖୋଲିବା ଦରକାର। ତାର ଉତ୍ତରରେ ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ, ଦେଖ, ମୁଁ ସେ ପୁରୀ ବା ଓଡ଼ିଶା ଯିବି ନା। କାରଣ କାହିଁକି ଯିବ? ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ତାର କାରଣ ହଉଛି ପ୍ରଭୁପାଦ ମହାରାଜଙ୍କର ଅଧିକାଂଶ ଶିଷ୍ୟ ଏ ପାଶ୍ଚାତ୍ୟ ଜଗତବାସୀ ଶ୍ୱେତକାର। ସେମାନେ ଯେତେବେଳେ ପ୍ରଭୁପାଦଙ୍କ ଠାରୁ ଏ ଶିକ୍ଷା ଲାଭ କଲେ, ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଶ୍ରୀ ଜଗନ୍ନାଥ ପୁରୀ ଧାମ, ପତିତପାବନ ଦାସ ପ୍ରଭୁ କହିସାରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରବଳ ବ୍ୟାକୁଳତା ଥାଏ ସେମାନଙ୍କର। କିନ୍ତୁ ସେମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରେଇ ଦିଆଯାଏ ନାହିଁ, ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। କାରଣ ଏମାନେ ଗୋମାଂସ ଭକ୍ଷଣ କରନ୍ତି, ମ୍ଲେଚ୍ଛ ଯବନ, ଏମାନଙ୍କର ଯୋଗ୍ୟତା ନାହିଁ ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କରିବା। ଏ ପୁରୀରେ ଥିବା ପଣ୍ଡା ଗଣଙ୍କର ଯୁକ୍ତି, ତେଣୁ ସେମାନେ ପ୍ରବେଶ କରେଇଦିଅନ୍ତି ନାହିଁ। ବରଂ ଏମାନଙ୍କ ପ୍ରତି କେତେ ଅତ୍ୟାଚାର ସେମାନେ କରୁଥିଲେ, ଯାହାକୁ ଶ୍ରବଣ କରି ଏ କଥା ଆମର ପରମାରାଧ୍ୟ ଗୁରୁଦେବ ବଡ଼ ବ୍ୟଥିତ ହେଇଥିଲେ ହୃଦୟରେ। ଯୋଉ ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀମନ ମହାପ୍ରଭୁଙ୍କର ପ୍ରିୟ ବିପ୍ରଲମ୍ଭ କ୍ଷେତ୍ର, ସେଠି ଏ ପ୍ରକାର କଥା, ମହାପ୍ରଭୁଙ୍କର ଭକ୍ତ ବୈଷ୍ଣବ ମାନଙ୍କୁ ପ୍ରବେଶ ନାହିଁ। ସେଥିପାଇଁ ସେ ବଡ଼ ଅଭିମାନୀ ହେଇଥିଲେ, ସେଥିପାଇଁ ସେ ଓଡ଼ିଶାକୁ ଆସୁନଥିଲେ। ନା, ମୁଁ ଓଡ଼ିଶା ଯିବି ନା, ପୁରୀ ଯିବି। ଏ ଥିଲା ତାଙ୍କର ଅଭିମାନର କାରଣ। ଏଥିପାଇଁ ଯଦିଓ ଏ ସୋସାଇଟି ଅନ୍ତରାଷ୍ଟ୍ରୀୟ ସଂଘ, ଇଣ୍ଟରନ୍ୟାସନାଲ ସୋସାଇଟି, ତଥାପି ଓଡ଼ିଶାର ନାମ ଶୁଣା। ଏ ମୋ ପ୍ରଶ୍ନର ଉତ୍ତର ମୁଁ ତାଙ୍କଠାରୁ ପାଇଗଲି। କିନ୍ତୁ ମହାପ୍ରଭୁଙ୍କର ତ ପ୍ରିୟ ଭକ୍ତ ଆମର ପରମାରାଧ୍ୟ ଗୁରୁଦେବ, ଯିଏକି ଗୌରବାଣୀ ପ୍ରଚାର କରୁଛନ୍ତି, ସେ କଣ ପୁରୁଷୋତ୍ତମ ଧାମକୁ ଆସିବାକୁ ଚାହାନ୍ତି ନାହିଁ ବା ଓଡ଼ିଶାକୁ ଚାହାନ୍ତି ନାହିଁ କି? ଚାହାନ୍ତି, ତାଙ୍କର ହୃଦୟ ବ୍ୟାକୁଳତା ଅଛି, କିନ୍ତୁ ଏ ଅଭିମାନ ଯାହା ସେ ଅନ୍ୱେଷଣରେ ଥିଲେ, କେହି ଜଣେ ବ୍ୟକ୍ତି ଜୁଟିବ, ଯଦି ମହାପ୍ରଭୁ ଜୁଟେଇବେ, ତାହେଲେ ଏ ଅଭିମାନଟା ଭଙ୍ଗ ହବ। ଯାହା ହଉ, ଆମର ତ ଯୋଗ୍ୟତା ନା, ଯୋଗ୍ୟତା ବିଚାରେ କିଛି ନାହିଁ ମୋ ତୁମାର କରୁଣା ସାର। ସେ ଅଯୋଗ୍ୟ ବ୍ୟକ୍ତିକୁ ଯାହା କହନ୍ତି ପଙ୍ଗୁ ଲଙ୍ଘୟତେ ଗିରିଂ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ। ସେ ଗୁରୁ କୃପା ଅଲୌକିକ ଶକ୍ତି, ଯାହା ଫଳରେ ପଙ୍ଗୁ ଗିରି ଲଙ୍ଘନ କରିପାରେ, ମୂକ ବାଚାଳ ହେଇପାରେ। ସେ ମାନ ଭଞ୍ଜନର ଦାୟିତ୍ୱ ମୋ ଉପରେ ପଡ଼ିଗଲା। ସେଇଦିନ ସେଇ ମାୟାପୁରରେ ତାଙ୍କର ସେଇ ପ୍ରକୋଷ୍ଠ ମଧ୍ୟରେ ସେ ମତେ କହିଲେ, "Gour Govind, you take me to Orissa." I was very startled. What is that? I take him to Orissa? I can't understand it. How can I take him to Orissa? Shall I carry him on my shoulder? ତାର ତାତ୍ପର୍ଯ୍ୟ ଯେ ସେ ଥିଲେ ଖୋଜରେ ଯେ ଜଣେ ଆସିବ, ମହାପ୍ରଭୁ ପଠେଇବେ ଅବଶ୍ୟ, ଯେ କି ମାନ ଭଞ୍ଜନ କରିବ। ତେଣୁ ମତେ କହିଲେ, ତୁମେ ନେବ ମତେ ଓଡ଼ିଶା। ଗୁରୁଙ୍କର ଆଦେଶ ତ ଦୁର୍ଭାଗ୍ୟ ଆମେ କହୁଛେ ନାନା ଅପରାଧରେ ଗୁରୁମୁଖ ପଦ୍ମ ବାକ୍ୟ ଚିତେ କରିଆ ଐକ୍ୟ ଆର ନ କରିବ ମନେ ଆଶା। ଗୁରୁମୁଖର ଯୋଉ ଆଦେଶ ବାହାରିଲା ତାକୁ ଅବଶ୍ୟ ପାଳନ କରିବା ପାଇଁ ପଡିବ। ଏନି କଷ୍ଟ, ମୋ ଜୀବନ ଦେଇକି କରିବା। ଯେପରି ଆମ ପରମାରାଧ୍ୟ ଗୁରୁଦେବଙ୍କର ଗୁରୁ ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ସେ ଆଦେଶ କରିଥିଲେ ଆମ ଗୁରୁଦେବଙ୍କୁ ଯେ you go to the Western world, preach the science of Krishna consciousness in English language. ତାହା ସେ ପାଳନ କରିଛନ୍ତି ତାଙ୍କ ପରିଣତ ବୟସରେ, 70 ବର୍ଷ ବୟସରେ ଯାଇକି। ଏ ହେଉଛି ଗୁରୁ ଆଜ୍ଞା ପାଳନ। କାରଣ ମତେ ତ କରିବାକୁ ପଡିବ ନିଶ୍ଚୟ। ତେଣୁ ସେ ମତେ ପଠେଇଥିଲେ। ତାଙ୍କର ଆଜ୍ଞା ଶିରରେ ବହନ କରି ମୁଁ ଆସିଛି ଏଠି। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ପରିବେଶ, ଏ ପ୍ରକାର ପରିବେଶ, ଏ ସ୍ଥାନ ପରିବେଶ ଏପରି ନଥିଲା। ମନ୍ଦିର କଥା ଛାଡ଼ନ୍ତୁ, 12 ବର୍ଷ ତଳର କଥା, 1977 ମସିହାର କଥା। ଜଙ୍ଗଲ ପ୍ରାୟ ଥିଲା, ଲୋକଲୋଚନର ଅନ୍ତରାଳରେ ଥିଲା ଏ ସ୍ଥାନ। ଯେତେବେଳେ ମୁଁ ପ୍ରଥମେ ଆସିଲି ସେଇଠୁ, ସେ ମୋ ସାଥିରେ ଦେଇଥିଲେ ଜଣେ ଆମେରିକୀୟ ଭକ୍ତ, ତା ନାମ ଭାଗବତ ଦାସ। ସେ ଆସିଥିଲେ ମୋ ସାଥିରେ ଏଠି। ଆମେ ଆସି ଏ ଜାଗା ଟିକେ ଲୋକେଟ କଲୁ ଆଉ ଦେଖିଲୁ ଏ ଜାଗାଟା ଯାହା କହନ୍ତି ଜନମାନବ ଶୂନ୍ୟ ଅଞ୍ଚଳ, ସିଟି ସହର ଠାରୁ ବହୁତ ଦୂରରେ ରହିଛି। ପାଖରେ ନୂଆପଲ୍ଲୀ ଗାଁଟି ଥାଏ, ଆଉ କିଛି ନଥାଏ। ଇଲେକ୍ଟ୍ରିକ ଆଲୁଅ ଏଠି ନଥିଲା ସେତେବେଳେ, ଅନ୍ଧାର ଥିଲା। ଫୋନ ସଂଯୋଗ ନଥିଲା, ଇଲେକ୍ଟ୍ରିକ ଆଲୁଅ ସଂଯୋଗ ନଥିଲା, ପାଣି କଳ ଯେ ମିଳୁଛି ପାଣି ଏ ସଂଯୋଗ ନଥିଲା, କିଛି ନଥିଲା ଏଠି। ଏ ପ୍ରକାର ଜାଗା ଏଠି। ମୋ ସାଙ୍ଗରେ ସେ ଯେ ଆସିଥିଲା ଭାଗବତ ଦାସ, ସେ ଦେଖି କହିଲା, ଆରେ ବାବା, ଏଠି ଜମା ରହିହବ ନା, ଏ ଦିନ ଦ୍ୱିପହରେ ଏଠି ଆମକୁ ମାରିଦେବେ, କତନ କରିଦେବେ, ଆଉ ରହିପାରିବାନି, ପଳେଇବା ପଳେଇବା ଚାଲ। ଇ କଥା କହିଲେ। ମୁଁ ସେଠୁ ବଡ ଆଶ୍ଚର୍ଯ୍ୟ ହେଲି। କହିଲି, ଗୁରୁଦେବ ଆଦେଶ କଲେ ଏଠି ରହିବାକୁ ପଡିବ, ଏଠି କାମ କରିବା ପାଇଁ ପଡିବ ତ, କେନ୍ଦ୍ର ଖୋଲିବା ପାଇଁ ପଡିବ, ପଠେଇଛନ୍ତି। ଇଏ କଣ ମୋଠୁ ତ ଆଗରୁ ଅଛନ୍ତି ସୋସାଇଟିରେ, ଇଏ କଣ ଏ ପ୍ରକାର କଥା କହୁଛନ୍ତି? ମୁଁ କହିଲି, ଦେଖ ନା, ଗୁରୁଦେବ ଆଦେଶ କରିଛନ୍ତି, ତୁମେ ଫେରିଯିବ ଯଦି ଯା, ମୁଁ ଯିବି ନାହିଁ, ମୁଁ ରହିବି। ଗୁରୁଦେବଙ୍କ ଆଦେଶ ଆମେ ଅବମାନନା କରିବା ନାହିଁ। କିନ୍ତୁ ସେ ସେତେବେଳେ ମୁଁ ବ୍ରହ୍ମଚାରୀ ଥିଲି। କଣ ଏଇ ଅଳ୍ପ କେତେ ଦିନ ହେଲେ ତ ମାୟାପୁରରେ ଦୀକ୍ଷା ନେଇଥିଲି ତ ଆସିଛି। ସେ କହିଲେ, ଦେଖ, ସେ କହିଲେ ନା, you are a brahmachari, I can't allow you stay here alone. Maya is very strong. You will be captured by Maya. ସେଇ କଥା ମତେ କହିଲେ। ମୁଁ ସେଠୁ ମନେ ମନେ ଭାବିଲି, ଧମକ ଦେବେ। ମୁଁ କହିଲି, ପ୍ରଭୁପାଦ ମହାରାଜ କହିଥିଲେ ମତେ ସନ୍ନ୍ୟାସ ଦେବା ପାଇଁ, ତେଣୁ ସନ୍ନ୍ୟାସ ଦେଇଥାନ୍ତା ଇଏ ଧମକଟା ଭାଗବତ ଦାସ ଦେଇନଥାନ୍ତେ। ତେଣୁ ଏ ଧମକଟା ଦଉଛନ୍ତି, ସେ ମତେ ବାଧ୍ୟ କରିକି ନେଇଗଲେ। ଆମେ ଗଲୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଉତ୍ସବ ହଉଥାଏ, ପ୍ରଭୁପାଦ ସେଠି ଥାନ୍ତି। ମୁଁ ତାଙ୍କୁ ପହଞ୍ଚିକିରି ସବୁ କଥା କହିଲି ଏବଂ ସେଠି ତାଙ୍କୁ ଅନୁରୋଧ କଲି, "When will you give me sannyas?" ପ୍ରଭୁପାଦ କହିଲେ, "Coming Ram Navami, we are going to open Vrindavan temple. Are you coming there?" Yes, sir. Yes, Prabhupada. I'll give you sannyas there. ବୃନ୍ଦାବନରେ ମୋର ପ୍ରଥମ ଭେଟ। ବୃନ୍ଦାବନରେ ମତେ ସନ୍ନ୍ୟାସ ଦେଲେ ରାମ ନବମୀକୁ। ବୃନ୍ଦାବନ ମନ୍ଦିର ଯେତେବେଳେ ସେ ଉଦ୍ଘାଟନ କରୁଥିଲେ, ତାପରେ ସନ୍ନ୍ୟାସୀ ହେଲା ପରେ ଆଉ ଧମକ ମତେ ଦେଇପାରିବେ ନା ଭାଗବତ ଦାସ। ତାପରେ ମୁଁ ଏଠିକି ଆସିଛି ଏକାକୀ, ସାଥିରେ କୌଣସି ଭକ୍ତ ନାହାନ୍ତି।
ଟଙ୍କା ପଇସା ନାହିଁ, ପୁସ୍ତକ ନାହିଁ, କିଛି ନାହିଁ। ମତେ ପଠେଇଲେ ଏଠି। ମୁଁ ତାଙ୍କୁ ଅନୁରୋଧ କରିଥିଲି, ସାଥିରେ କିଛି ଭକ୍ତ ଦିଅନ୍ତୁ ବା ପଇସା ପତ୍ର କିଛି ଦିଅନ୍ତୁ ପ୍ରାଥମିକ ସ୍ତରରେ କିଛି କାର୍ଯ୍ୟ କରିବା ପାଇଁ। ସେ ମତେ ତାଙ୍କ ନିଜ ଉଦାହରଣ ଦେଇକରି କହିଥିଲେ, ଆଉ ମୁଁ ଏକାକି ଯିବି, ଏକା ରହିବି କେମିତି, ଏସବୁ କଥା ପଚାରିଲି। ସେ କହିଥିଲେ, Vaishnava is never alone, Krishna is there, Krishna is with him. ଏଇ କଥା କହିଥିଲେ ମତେ। ତେଣୁ ଭାବି ଠିକ ଅଛି, ପ୍ରଭୁପାଦ ଚାହୁଁଛି ମୁଁ ଏକା ଯିବି, କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ପାଇଁ। କାହାକୁ ସାଥିରେ ଦେଲେ ନା, ପଇସା ଦେଲେ ନା, ଭକ୍ତ ଦେଲେ ନା, କିଛି ଦେଲେ ନା। ଗୁରୁ ବାକ୍ୟକୁ ମୁଁ ମସ୍ତିଷ୍କରେ ବହନ କରି ମୁଁ ଆସିଲି ଏଠିକି। ଯାହା ହଉ, ମୁଁ ବର୍ତ୍ତମାନ ଶେଷ କରିବି ମୋର କଥା। ଏଠି ଆସି କିପରି ଏଠି ଗୋଟେ କୁଟୀର ନିର୍ମାଣ କରିବା ପାଇଁ ପଡ଼ିବ, ପ୍ରଭୁପାଦ କହିଛନ୍ତି ତାଙ୍କୁ ଏଠିକି ଆଣିବା ପାଇଁ ପଡ଼ିବ। ଏ ଦାୟିତ୍ୱ ମୋତେ ଦିଆଯାଇଛି, ଦାୟିତ୍ୱ ସମ୍ପାଦନ କରିବା ପାଇଁ। ଯାହା ହଉ, ସେ ଗୁରୁଦେବଙ୍କର ଅପାର କରୁଣା, ତାଙ୍କର କୃପାରୁ ସବୁ କିଛି ହେଲା। କୁଟୀର କଲୁ ଆମେ ଏଠି, ଯୋଉ କୁଟୀରରେ ବର୍ତ୍ତମାନ ଆମେ ଅବସ୍ଥାନ କରୁଛେ। ପ୍ରଭୁପାଦ ସେଠି ରହିଥିଲେ 16 ଦିନ, ଦୀର୍ଘ 16-17 ଦିନ କାଳ ସେଠି ରହିଛନ୍ତି। ଏଠି ଆଉ କିଛି ନଥିଲା। ତାପରେ ଆମେ ଚେଷ୍ଟା କଲୁ ପ୍ରଭୁପାଦଙ୍କୁ ଏଠି ଆଣିବା ପାଇଁ। 1977 ମସିହା ରେ ସେଠିକି ଆସିଲେ। ପ୍ରଥମେ ତାଙ୍କୁ ହାଇଦ୍ରାବାଦରେ ଭେଟିଲେ ଯାଇକିରି, ଏଇ ଯୋଉ ଦିଗପତି ଦାସ, ଦିଗମ୍ବର ପଟ୍ଟନାୟକ ମୋ ସାଥିରେ ଯାଇଥିଲେ। ମୁଁ ନିମନ୍ତ୍ରଣ କଲି, ଆପଣ ଆସନ୍ତୁ ଓଡ଼ିଶା। ସେ କହିଲେ ଠିକ ଅଛି, ଆମେ ଓଡ଼ିଶା ଯିବା। ସେ ହେଉଛି ଡିସେମ୍ବର ମାସ କଥା, ଶୀତ ଦିନ। ସେ କହିଲେ ସେ ବର୍ଷ ମହାକୁମ୍ଭ ସ୍ନାନ ମେଳା, କୁମ୍ଭ ମେଳା ପଡ଼ିଥାଏ ଯୋଉ ତ୍ରିବେଣୀ ସଙ୍ଗମ ଉତ୍ତରପ୍ରଦେଶରେ। କହିଲେ ମୁଁ କୁମ୍ଭ ମେଳାକୁ ଯାଉଛି, ତୁମେ କୁମ୍ଭ ମେଳାକୁ ଆସ, ସେଇଠୁ ଯିବା ଓଡ଼ିଶା। ଏବଂ ସେ କହିଲେ କଣ କରିଛ? ମୁଁ କହିଲି ଆପଣ ଯେ କହିଥିଲେ କୁଟୀର ଟିକେ କରିବ, ମୁଁ କୁଟୀର ଟିକେ କରିଛି ସେଠି, ଆଉ ସେଠି ରହୁଛି। ଠିକ ଅଛି, ଆମେ ସେଠି ରହିବା ଯେ ମୋର ଇଲେକ୍ଟ୍ରିସିଟି ଦରକାର କେବଳ, କାରଣ ସେ ଡିକ୍ଟେଫୋନରେ ଅନୁବାଦ କରୁଥିଲେ ଇଂରେଜୀରେ ଶ୍ରୀମଦ୍ ଭାଗବତମ। କେବଳ ତାଙ୍କ ଡିକ୍ଟେଫୋନ ପାଇଁ ଇଲେକ୍ଟ୍ରିସିଟି ଦରକାର। ମୁଁ କହିଲି ଆଉ କିଛି ଦରକାର ନାହିଁ, ଚଳିବ। ଆମେ ଇଲେକ୍ଟ୍ରିସିଟି ପାଇଁ ଆପ୍ଲାଇ କରିଥିଲେ, ଭଗବାନଙ୍କ କୃପାରୁ, ମହାପ୍ରଭୁଙ୍କର କୃପାରୁ ସେ ମଞ୍ଜୁର ହେଲା, ଇଲେକ୍ଟ୍ରିସିଟି ଆସିଲା। ପାଣି କଳ ବି ଆଗ ଆଣିଲୁ ଆମେ ଏଠିକୁ, ସବୁ ଆଗ ଆଣିଛୁ ଆମେ ଏ ରାଜ୍ୟ। ତାପରେ ମୁଁ ଗଲି କୁମ୍ଭ ମେଳାକୁ, ସେଠୁ ପ୍ରଭୁପାଦଙ୍କୁ ଧରିକିରି ଏଠିକି ଆସିଥିଲି 1977 ମସିହା ଜାନୁଆରୀ ମାସ 17 ତାରିଖରେ ପ୍ରଭୁପାଦ ଏଠି ପହଞ୍ଚିଥିଲେ। ସେଇ କୁଟୀରରେ ରହିଲେ। ସେତେବେଳେ କିଛି ନଥିଲା ଏଠି, କିନ୍ତୁ ସେ ସେଠି ଅବସ୍ଥାନ କଲେ। ପ୍ରଭୁପାଦ ଯେତେବେଳେ ଆସିବେ ସେତେବେଳେ ଏକାକି ଆସନ୍ତି ନା, ବହୁ ତାଙ୍କର ଅନୁଗତ ଭକ୍ତ ଶିଷ୍ୟ ଆସନ୍ତି। ତାହା ମଧ୍ୟ ମୁଁ ଚିନ୍ତା କରୁଥିଲି, ତ ଜାଗା ନାହିଁ, ଏସବୁ ଆସି ପହଞ୍ଚିବେ, ପୁଣି ଶୀତ ଦିନ, ୟାଙ୍କୁ ରଖିବି କୋଉଠି, ୟାଙ୍କର ବନ୍ଦୋବସ୍ତ କଣ କରିବି ମୁଁ, ଏ ଚିନ୍ତା ଥାଏ। ମୋ ପାଖରେ ପଇସା ହିଁ ନଥାଏ, ଆମେ ତ ଭିକ ମାଗିକିରି ଚଳୁଥିଲୁ। ସେ ତାଙ୍କର ପାର କରୁଣାରୁ ଯାହା ସବୁ କିଛି ହେଲା। ସେ ଶୀତ ଦିନରେ ବାହାରେ ସମସ୍ତେ ଶୋଇଲେ, ତମ୍ବୁ କେତେଟା ପଡ଼ିଥିଲା ତା ଭିତରେ ରହିଲେ। ପ୍ରଭୁପାଦ ସେଇ ଘରେ ରହନ୍ତି। ଫେବୃଆରୀ 2 ତାରିଖ 1977 ମସିହା ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ ଦିବସରେ ଏ ମନ୍ଦିରର ଶୁଭ ପ୍ରଦାନ କଲେ। ସେ 3 ତାରିଖରେ ଜାଗା ଛାଡ଼ି ଗଲେ। ଆଉ ଏଇଟା ହଉଛି ସେଇଟା ଶେଷ ବର୍ଷ, କାରଣ 77 ମସିହା ନଭେମ୍ବର 14 ତାରିଖରେ ସେ ଅପ୍ରକଟ ହେଇଗଲେ। ଯଦି ସେଇ ବର୍ଷ ମୁଁ ତାଙ୍କୁ ନ ଆଣିଥାନ୍ତି, ଆଉ ଆଣି ପାରିନଥାନ୍ତି। ଯାହା ହଉ, ସେ ବୈଷ୍ଣବ ଗୁରୁ ମହାରାଜ ପରମ କରୁଣାମୟ ଗୁରୁଦେବଙ୍କ ଅପାର କରୁଣାରୁ ସେଠିକି ଆସିଥିଲେ। ତେବେ ସେ ଯେତେବେଳେ ଏଠି ଶୁଭ ଦେଲେ, ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ, ସେତେବେଳେ ତାଙ୍କ ତଦାନୀନ୍ତନ କେତେକ ସିନିୟର ଡିସାଇପଲ ପୁରୁଣା ଶିଷ୍ୟ ତାଙ୍କ, ସେମାନେ ତାଙ୍କୁ ବାରଣ କରିଥିଲେ ଏଠି ମନ୍ଦିର କରିବା ପାଇଁ, କାରଣ ଏଇଟା ଜନମାନବ ଶୂନ୍ୟ ଅଞ୍ଚଳ। କିନ୍ତୁ ପ୍ରଭୁପାଦ କହିଲେ, "No, I do here." ସେ ସେଠୁ ମତେ ଡକେଇଲେ ତାଙ୍କ ରୁମକୁ, ସମସ୍ତଙ୍କୁ ବାହାର କରିଦେଲେ। ହ୍ୱିସ୍ପରିଂ ଭଏସରେ ସେ ମତେ କହିଲେ, "Gour Govinda, they have said, open center here. But I say, no, I will do here. And this will be one of the best centers in the world. And this will be the middle of the city, center of the city one day. And you will be here, you'll see this project is done." And referring to his foreign disciples, he said, they will come and go. They cannot stay here. They have problems. But you have to stay and you have to do. Told me so many other things, and this is most important thing. Guru ମୁଖପଦ୍ମ ବାକ୍ୟ ଏ ହଉଛି, this is the asset of my heart. ଏ ହେଉଛି ମୋର ଆସେଟ, ଅଧି ମୂଲ୍ୟବାନ ସମ୍ପଦ ଧନ। ସେଇ ବାଣୀକି ମୁଁ ବହନ କରି ମୁଁ ଏଠି ରହିଛି। ନାନା ବାଧା ବିଘ୍ନ ସମ୍ମୁଖୀନ ହେଇକରି ମୁଁ ରହିଛି ଗୁରୁଙ୍କର ମନୋଭୀଷ୍ଟ ପୂରଣ କରିବା। ତାଙ୍କର ଅପାର କରୁଣାରୁ ଯାହା ହଉ ଆପଣ ଆଜି ଦେଖୁଛନ୍ତି ଏ ଅବସ୍ଥା। ତଥାପି ପ୍ରୋଜେକ୍ଟ ଶେଷ ହେଇନାହିଁ, ବହୁ କାମ ବାକି ଅଛି, ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଦରଦାମ ଦିନକୁ ଦିନ ବୃଦ୍ଧି ହେଇ ଚାଲିଛି। ସେଥିପାଇଁ ଯାହା କହନ୍ତି, man and money both are required. ଦୁଇଟା ଜିନିଷ ଦରକାର, ମ୍ୟାନ୍ ଆଣ୍ଡ ମନି। ଆମର ଶକ୍ତି କିଛି ନା, ଏ ତାଙ୍କର କରୁଣା ଉପରେ ଭରସା କରି ଯତ୍ପରୋନାସ୍ତି ଯତ୍ନ କରି ଚାଲିଛୁ। ତେଣୁ ମୁଁ ଆଜି ଏ ବାସରରେ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ସେ ମହାଭାଗବତ ପରମ ପ୍ରିୟ ପରମହଂସ, ମୋର ପ୍ରିୟ ପ୍ରାଣ ଆରାଧ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ପ୍ରିୟ ଗୁରୁଦେବଙ୍କର ମନୋଭୀଷ୍ଟ ପୂରଣରେ ଆପଣମାନେ ସାହାଯ୍ୟ କରନ୍ତୁ। ତାଙ୍କର ଅପାର କରୁଣା ଆପଣମାନେ ନିଶ୍ଚୟ ଲାଭ କରିବେ। ବୈଷ୍ଣବର କୃପା ପାହେ ସର୍ବସିଦ୍ଧି। ବୈଷ୍ଣବଙ୍କର କୃପା ଲାଭ କଲେ ସର୍ବସିଦ୍ଧି হয়। One can have the supreme perfection of life if you can get his mercy. ତେଣୁ ସେ ଅନୁରୋଧ ଆଜି ମୁଁ ସମ୍ମାନ ଆପଣମାନଙ୍କୁ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ଅତୀତ ହେଲାଣି, ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ ମହାରାଜ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି।